ପ୍ରଭୁଙ୍କର ମହାପବିତ୍ର ନାମର ପ୍ରଶଂସା ହେଉ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ସେ ଆମମାନଙ୍କୁ ଗୋଟିଏ ସୁନ୍ଦର ଅବକାଶ ଆମ ଜୀବନରେ ଯୋଗ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ସେବା କାର୍ଯ୍ୟରେ ଏହି ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ସ୍ୱାଗତ ଜଣାଏ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ପରମେଶ୍ୱର ବାସ୍ତବରେ ଆଶ୍ଚର୍ଯ୍ୟ ଅଟନ୍ତି, ଆଉ ତାହାଙ୍କର ସମସ୍ତ କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଛୋଟ ପ୍ରସଙ୍ଗଟିଏ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ କ'ଣ ଥିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ କ'ଣ ଥିଲା? ମୁଁ ଆଜି ଏହି ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ ଗୋଟିଏ ଅଂଶ ପାଠ କରୁ କରୁ ଆଗକୁ କଢ଼େଇ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 45 ପଦ ପ୍ରତି ଆପଣଙ୍କର ଧ୍ୟାନକୁ ଆକର୍ଷଣ କରିବେ ବୋଲି ମୁଁ ଇଚ୍ଛା କରେ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ନିଶ୍ଚିତ ଭାବରେ ଏହି ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବାକ୍ୟ ଅଟେ। ଏହି ପୃଥିବୀରେ ଅନେକ ମାନବ ଆସିଲେ, ମହାପୁରୁଷ, ପଣ୍ଡିତ, ଧନବାନ ଲୋକମାନେ, ଜ୍ଞାନୀ ଲୋକମାନେ ଆସିଲେ, ସମସ୍ତେ ସେବା ପାଇବା ପାଇଁ ଆସିଲେ। ମାତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେବା ପାଇବାକୁ ନ ଆସି ସେ ସେବା କରିବା ପାଇଁ ଆସିଲେ। ଆଜି ମୁଁ ଆପଣମାନଙ୍କ ନିକଟରେ ତାହାଙ୍କର ଏହି ସେବା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ କ'ଣ, ଏହି ସମ୍ବନ୍ଧରେ କିଛି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦରେ ଏ ପ୍ରକାର ଲେଖାଯାଏ। ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏହି ପୃଥିବୀର ସୃଷ୍ଟିକର୍ତ୍ତା, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଯେଉଁ ଈଶ୍ୱର, ଯାହାଙ୍କୁ ପ୍ରକାଶିତ ବାକ୍ୟରେ କୁହାଯାଏ ସେ ଆଦି ପ୍ରାଚୀନ, ଆଦି ପିତା, ଆମେ ତାହାଙ୍କୁ କେବେ ଦେଖିନାହୁଁ, ଆମେ ତାହାଙ୍କୁ ଜାଣିନାହୁଁ। ମାତ୍ର ତାହାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ପିତାଙ୍କୁ ଆଉ ଆମ୍ଭମାନଙ୍କର ବାସ୍ତବ ପିତା ଅର୍ଥାତ୍ ଆମ୍ଭମାନଙ୍କର ନିର୍ମାତା ପରମେଶ୍ୱରଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ପ୍ରକାଶ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସାଧୁ ପାଉଲ କହନ୍ତି ଯେ ଆମ୍ଭେମାନେ ଈଶ୍ୱର ବିହୀନ ଥିଲୁ। ଆମ୍ଭେମାନେ ଏଇ ଜଗତରେ ମା ବାପା ଥିଲେ ମଧ୍ୟ, ଜଗତରେ ଆମ୍ଭମାନଙ୍କ ପାଇଁ ଧନ ସମ୍ପତ୍ତି ଥିଲେ ମଧ୍ୟ ଆମେ ଅନାଥ ଅବସ୍ଥାରେ ଥିଲୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମ୍ଭମାନଙ୍କୁ ତାହାଙ୍କର ପିତାଙ୍କୁ ଆମ ନିକଟରେ ପ୍ରକାଶ କଲେ। କେମିତି ପ୍ରକାଶ କଲେ? ସେ ସ୍ୱର୍ଗର କୌଣସି ଭୋଟର ID, କୌଣସି ଆଧାର ପ୍ରୁଫ୍ ଏହି ପ୍ରକାର ନେଇକିନା ଆସି ଆମ ନିକଟରେ ସେ ପ୍ରକାଶ କରିନାହାନ୍ତି। ନିଜ ଜୀବନକୁ କ୍ରୁଶରେ ବଳି ଦେଇ, ନିଜର ପ୍ରାଣକୁ ସମର୍ପଣ କରି ସେ ଆମ୍ଭମାନଙ୍କୁ କ୍ଷମା କରି, ଆମ୍ଭମାନଙ୍କୁ ସେ ପ୍ରେମ କରି ପିତାଙ୍କୁ ସେ ଆମ୍ଭମାନଙ୍କ ନିକଟରେ ପ୍ରକାଶ କଲେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ସାଧୁ ପାଉଲ ଗାଲାତୀୟ ମଣ୍ଡଳୀ ନିକଟକୁ ଲେଖିଲା ବେଳେ ସେ 4 ଅଧ୍ୟାୟରେ ଏ ପ୍ରକାର ଲେଖନ୍ତି। 4 ଅଧ୍ୟାୟ 9 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ। କେତେ ଭୟଙ୍କର ବିଷୟ ପ୍ରିୟମାନେ, ଆମେ ପରମେଶ୍ୱରଙ୍କର ପରିଚୟ ପାଇଛୁ। ଯଦି ଆପଣମାନଙ୍କ ପାଖରେ କୌଣସି ବ୍ୟକ୍ତିର ପରିଚୟ ନାହିଁ, ସେ ଧନୀ, ଜ୍ଞାନୀ, ସମାଜରେ ପ୍ରତିଷ୍ଠିତ, କାହାର ପରିଚୟ ଆମ ପାଖରେ ନଥିଲେ ମଧ୍ୟ କୌଣସି ଅସୁବିଧା ନାହିଁ, କୌଣସି ଦୁଃଖର ବିଷୟ ନାହିଁ। ଆମ୍ଭମାନଙ୍କ ପାଇଁ ଆନନ୍ଦର ବିଷୟ, ସୌଭାଗ୍ୟର ବିଷୟ ହେଉଛି ଆମେ ପରମେଶ୍ୱରଙ୍କର ପରିଚୟକୁ ପାଇଛୁ। ତଳକୁ ଲେଖାଯାଏ, ବରଂ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ। ପ୍ରିୟମାନେ, ଆମ୍ଭେ ଯେ ପରମେଶ୍ୱରଙ୍କର ଲୋକ, ଆମ୍ଭେ ଯେ ସେହି ସ୍ୱର୍ଗର ପ୍ରଜା, ଏହା ଆମେ ନିଜେ ବାଛି ନାହୁଁ। ଆମେ ଏହି ପରିଚୟକୁ ଆମେ ନିଜେ ତିଆରି କରିନାହୁଁ।
ଧନ୍ୟ ସେ ପରମେଶ୍ୱର, ସେ ଆମ ସହିତ ପରିଚିତ ହେଲେ। ଆମେ ପରମେଶ୍ୱରଙ୍କୁ ପ୍ରଥମରେ ଆମେ ପରିଚୟ ଦେଇନାହୁଁ, ସେ ଆମ୍ଭମାନଙ୍କ ନିକଟରେ ପରିଚିତ ହୋଇଅଛନ୍ତି, ସେ ଆମ ସହିତ ପରିଚିତ ହେଲେ। ତଳକୁ ଲେଖାଯାଏ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟଗୁଡ଼ାକ ପ୍ରତି ଫେରିଯାଇ ପୁନର୍ବାର ସେସବୁର ଦାସ ହେବାକୁ ଇଚ୍ଛା କରୁଅଛ? ଗାଲାତୀୟ ମଣ୍ଡଳୀରେ ପ୍ରଭୁଙ୍କୁ ପାଇଲା ପରେ ବାପ୍ତିସ୍ମ ଗ୍ରହଣ କରି ପ୍ରଭୁ ଭୋଜର ଅଂଶୀ ହେଇ ଅନେକ ଲୋକ ପଶ୍ଚାତପଦ ପ୍ରାପ୍ତ ହେବାର ସମୟରେ ସାଧୁ ପାଉଲ ଏହି ପତ୍ରକୁ ସେ ଲେଖୁଛନ୍ତି। ଆଜି ବି ଏହି ବର୍ତ୍ତମାନ ଦିନମାନଙ୍କରେ ଅନେକ ଲୋକ ପ୍ରଭୁଙ୍କର ପରିଚୟ ପାଇଲେ, ଉଦ୍ଧାର ପାଇଲେ, ସେମାନଙ୍କୁ ପ୍ରଭୁ ଦୟାକରି ପାପ କ୍ଷମା କଲେ। ମାତ୍ର ପରବର୍ତ୍ତୀ ସମୟରେ ସେମାନେ ଈଶ୍ୱରଙ୍କ ପରିଚୟ ପାଇଲେ ସୁଦ୍ଧା ତାହାଙ୍କର ଅଦ୍ୱିତୀୟ ପୁତ୍ର ଯେ କ୍ରୁଶରେ ମୃତ୍ୟୁଭୋଗ କରି ସେମାନଙ୍କୁ ସମସ୍ତ ଅଭିଶାପରୁ ମୁକ୍ତ କରିଥିଲେ ସୁଦ୍ଧା ଆଜି ଅନେକ ଲୋକ ଆଜି ଯୀଶୁଙ୍କୁ ଅର୍ଥାତ୍ ମଣ୍ଡଳୀକୁ, ପରମେଶ୍ୱରଙ୍କୁ ପିଠି ଦେଖାଇ ସେମାନେ ଜୀବନଯାପନ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ କହେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ ସବୁଠାରୁ ବଡ଼ ବିଷୟ। ସେ ଅନେକ ସେବା କାର୍ଯ୍ୟ କଲେ, ଅନେକ ଗୁଡ଼ାଏ ବିଷୟ ବାକ୍ୟରେ ପ୍ରଭୁ ଲେଖିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସେବା କାର୍ଯ୍ୟ। କିନ୍ତୁ ସେମାନେ ସେଇ ସବୁ ସେବା କାର୍ଯ୍ୟ ମଧ୍ୟରୁ ମୁଖ୍ୟ ସେବା କାର୍ଯ୍ୟ ଯାହାକି ପିତାଙ୍କୁ ସେ ଆମ ନିକଟରେ ପ୍ରକାଶ କଲେ। ପ୍ରିୟମାନେ, ସେ ଆମକୁ ରୋଗ ଛଡ଼ାଇବା ପାଇଁ, ଆମକୁ ସେ ଏଇ ପାର୍ଥିବ ଜୀବନରେ ଭଲ ଘର ଦେବା ପାଇଁ, ଏଇ ପାର୍ଥିବ ଜୀବନରେ ଆମମାନଙ୍କୁ ଭଲ ଚାକିରି ଦେବା ପାଇଁ ସେ ଆସିଲେ ନାହିଁ। ସେ ଆମକୁ ପିତାଙ୍କୁ ପ୍ରକାଶ କରିବା ପାଇଁ, ଆମର ଯେ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ଆଉ ମାନବ ଜାତି ନିମନ୍ତେ ଯେ ତାହାଙ୍କ ନିକଟରେ ଅସଂଖ୍ୟ ଯୋଜନା ରହିଛି, ଆଉ ଭବିଷ୍ୟତର ପ୍ରତ୍ୟେକ ଯୋଜନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭ ନିକଟରେ ପ୍ରକାଶ କଲେ। ଆଉ ସେ କହିଲେ, ତୁମ୍ଭେମାନେ ଅନାଥ ନୁହଁ, ତୁମ୍ଭମାନଙ୍କର ବାସ୍ତବ ପିତା ଜଣେ ସ୍ୱର୍ଗରେ ଅଛନ୍ତି। ଏହି କଥା ସେ କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଗୌରବ ହେଉ। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ପାଇଛୁ, ଆମେ ତାହାଙ୍କର ପରିବାରଭୁକ୍ତ ଅଟୁ, ଆମେ ତାହାଙ୍କର ପରିବାରର ଜଣେ ସଦସ୍ୟ ବୋଲି ଗଣାଯାଇଅଛୁ। ସେଥିପାଇଁ ଆମେ ପାପ ପ୍ରତି ଫେରିବା ନାହିଁ, ଆମେ ଜଗତ ସହିତ ହାତ ମିଶାଇବା ନାହିଁ, କମ୍ପ୍ରମାଇଜ୍ ଲାଇଫ୍ ଆମେ କାଟିବା ନାହିଁ। କାରଣ ପରମେଶ୍ୱର ଆମ ସହିତ ପରିଚିତ ହେଲେ। କେମିତି ପରିଚିତ ହେଲେ? ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଦେଇ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପ ନିମନ୍ତେ, ମୋର ପାପ ନିମନ୍ତେ ସେ କ୍ରୁଶରେ ନିଜକୁ ବଳି ଦେଇ ପିତାଙ୍କୁ ଆମ ନିକଟରେ ପ୍ରକାଶ କଲେ, ପିତାଙ୍କର ପ୍ରେମକୁ ଆମ ନିକଟରେ ପ୍ରକାଶ କଲେ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।